Hello, good morning. ଆଜି ହେଉଛି ସଣ୍ଡେ। ଟିକେ ଫିଲ୍ମ ଦେଖିବାକୁ ଯିବା ଚାଲନ୍ତୁ। ସକାଳୁ ସକାଳୁ 10ଟା ବାଜିଛି, ସରି, 10ଟାରେ ଶୋ ଅଛି। ବର୍ତ୍ତମାନ ବାଜିଛି 8:30।
Na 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 na। चला जाता हूँ किसी की धुन में, धड़कते दिल के तराने लिए।
ଡୁଗୁ, କ'ଣ କରୁଛୁ?
ବୁଲିବାକୁ ଯାଉଛି।
କୁଆଡ଼େ?
City centre.
City centre ଯାଉଛୁ? କ'ଣ କରିବୁ ସିଟି ସେଣ୍ଟରରେ?
ମୁଭି ଦେଖିବି।
କି ମୁଭି?
21।
चला जाता हूँ किसी की धुन में, धड़कते दिल के तराने लिए। मिलन की मस्ती भरी आंखों।
ହଁ, ବ୍ରେକଫାଷ୍ଟ ଆମେ ସେଇଠି ଗୋଟେ ସୁଇଟ୍ସ ଦୋକାନରେ କଲୁ। ବ୍ରେକଫାଷ୍ଟ କରିସାରିକି ତାପରେ ଆମେ CC2 ଯାଉଛୁ ମୁଭି ଦେଖିବା ପାଇଁ। ଏଇଟା ଦେଖନ୍ତୁ, ଏୟାରପୋର୍ଟ ଏରିଆ। ଏୟାରପୋର୍ଟ ଏରିଆରେ କେତେ ସୁନ୍ଦର ଭ୍ୟୁ ଆସୁଛି।
तराने लिए।
ଏୟାରପୋର୍ଟ ଏରିଆ ପରେ ଆସିଗଲା ଆମର CC2। ଆମେ ପାଖାପାଖି ହେଇଗଲୁଣି। ଏଇଟା ଦେଖନ୍ତୁ CC2, ବହୁତ ସୁନ୍ଦର ଏରିଆଟା, ନ୍ୟୁ ଟାଉନରେ ଅଛି, ସପିଂ ମଲ୍ ସହିତ। ଦେଖନ୍ତୁ, ଚାଲନ୍ତୁ ଯିବା ଆମେ ଏବେ ପାର୍କିଂ ଏରିଆକୁ ଯିବା। ଆଜି ବି ବହୁତ ଥଣ୍ଡା, କେତେ କୁହୁଡ଼ି, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି। ସେମିତିରେ ବି ସକାଳୁ ସକାଳୁ ଆମେ ଆସିଛୁ ଫିଲ୍ମ ଦେଖିବାକୁ। 10ଟା ବାଜିଛି।
ଚା ଦୋକାନ ଖୋଲା ଥିଲା?
ଆସନ୍ତୁ, ଦେଖନ୍ତୁ।
ହଁ।
ଏବେ ପାର୍କିଂ ଏରିଆକୁ ଯିବା।
ଚା ପିଉଛୁ ନା କ'ଣ?
ଇଆଡ଼େ ଯିବା କି?
ହୁଁ।
ହଁ, ସକାଳ ବେଳା ଏଇବାଟେ ଚଲା। କାର୍ ପାର୍କିଂ କରି ଆମେ ଉପରକୁ ଆସିଗଲୁଣି। ଆଇନକ୍ସଟା 21 ଫିଲ୍ମ ପଡ଼ିଛି। ଗୋଟେ ଟ୍ରୁ ଷ୍ଟୋରି ଉପରେ ହେଇଛି, ସେଥିପାଇଁ ଆମେ ପିଲାମାନଙ୍କୁ ବି ନେଇକି ଆସିଛୁ। ପିଲାମାନେ ଦେଖିବେ, ଟିକେ ଖୁସି ହେବେ ଆଉ ସଣ୍ଡେ ବି ଏନ୍ଜୟ କରିବେ। ଚାଲନ୍ତୁ ଯିବା ଫିଲ୍ମ ହଲ୍। ଟିକେଟ୍ କଟା ସରିଲା, ଆମେ ଦୁଇ ଜଣ ଚାଲିଲୁ, ମା ପୁଅ, ଟିକେଟ୍ ଧରି ଉପରକୁ। ଚାଲନ୍ତୁ ଯିବା ଫିଲ୍ମ ହଲ୍ ଭିତରକୁ। ଦେଖନ୍ତୁ, ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ବୋଧେ। ତାପରେ ଏଇଟା ବ୍ରେକ୍, ଇଣ୍ଟରଭାଲ୍ ଟାଇମ୍ଟା, ବାହାରକୁ ଆସିଥିଲି ଟିକେ। ଏବେ ଇଣ୍ଟରଭାଲ୍ ଟାଇମ୍ ହେଇଛି, ବାହାରକୁ ଟିକେ ଆସିଛୁ। ଦେଖନ୍ତୁ, କେତେ ପ୍ରକାର ପପକର୍ନ, ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଅଛି। ବାସ୍ନାରେ ପୁରା ମହକି ଯାଉଛି। ସେଥିପାଇଁ ପିଲାମାନେ ଆଉ କଣ୍ଟ୍ରୋଲ୍ କରିପାରିଲେନି, ତାଙ୍କ ପାଇଁ ଟିକେ ପପକର୍ନ ନେଇଯିବା। ପପକର୍ନ ଆସିଲୁ, ବହୁତ କଷ୍ଟଲି। ଏ ଆଇନକ୍ସ ଭିତରେ ପପକର୍ନ କିଣିଲେ ବହୁତ କଷ୍ଟଲି। ସେମିତିରେ ବି ସେମାନେ ଆଉଟସାଇଡ଼୍ ଫୁଡ଼୍ ଆଲାଉ କରୁନାହାନ୍ତି। ଦେଖନ୍ତୁ, ଆମେ ପପକର୍ନ ନେଇ ଆସି ଏନ୍ଜୟ କଲୁ। ଫିଲ୍ମ ଦେଖି ଖାଇବାର ଏନ୍ଜୟ, ପପକର୍ନ ଖାଇବାର ଯେଉଁ ମଜା ଆଉ କେଉଁଠି। ମୁଭି ଦେଖିକି ଆମେ ଆସିଲା ପରେ ଦେଖନ୍ତୁ, ଏଇଟା ଇକୋ ପାର୍କ ଏରିଆ। ଦେଖିପାରିଲିନି, ସେଠି ମିସ୍ ହେଇଗଲା ଟିକେ ଫଟୋ। ବହୁତ ଭିଡ଼, ବହୁତ ଭିଡ଼, ପିକନିକ୍ ଫିକନିକ୍ କରୁଛନ୍ତି ଲୋକମାନେ। ଆଉ ଆପଣ କେଉଁମାନେ 21 ମୁଭି ଦେଖିଛନ୍ତି ଆଉ ଆପଣ କେମିତି ଲାଗିଲା, କମେଣ୍ଟରେ ଲେଖନ୍ତୁ। ତାରେ କିଛି ସମୟ ପରେ ମୁଭି ଖତମ, ଆମେ ରିଟର୍ନ ଆସିଗଲୁ। ଆସିକି ଆମେ ପହଞ୍ଚିଲୁଣି ପ୍ରାୟ, ଆମ ସୋସାଇଟି ପାଖାପାଖି ହେଇଗଲୁଣି। ଏଇ ଏଣ୍ଟ୍ରି କଲୁ ଆମ ସୋସାଇଟି। ଦେଖନ୍ତୁ, ନଜାରା ନିଅନ୍ତୁ ଆମ ସୋସାଇଟିର। ଟେମ୍ପରେଚର୍ ଫେମ୍ପରେଚର୍ ସବୁ ଦେଖାଉଛି। ଚାଲନ୍ତୁ, ଦେଖନ୍ତୁ ଆମ ସୋସାଇଟି କେମିତି ଅଛି।
ଆଉ ଇଏ କରୁନୁ।
देखो देखो, हमारा सोसाइटी देखो।
हम घर आ चुके हैं। कितना अच्छा दिख रहा है। हाँ।
ଠକ ହସ୍ପିଟାଲ, ଠକ ସେଲୁନ ଆଉ ଠକ ମଲ୍ଟିପଲ ଦୋକାନ।
सही कहा। ଠିକ କହିଲେ।
ଏଇଟା ଆମ ସୋସାଇଟିର ମାର୍କେଟ।
ଠକ ମାର୍କେଟ।
ଇଏ ଆସିଗଲା ଆମର ସୋସାଇଟି।
ଆମେ ଆସି ଜଲ୍ଦି ଜଲ୍ଦି ଲଞ୍ଚ କରି ପୁଅ ଏବେ ରେଡ଼ି ହେଇଗଲାଣି ଯିବା ପାଇଁ। ଦେଖନ୍ତୁ, ସେ ଏବେ କ୍ରିକେଟ କ୍ଲାସ୍ ଯିବା ପାଇଁ ରେଡ଼ି। ହେଲମେଟ୍ ନେ, helmet.
Ready.
Bye bye.
Bye bye.
Bye. ଦେଖନ୍ତୁ, ଏବେ ବାଜିଛି ଦିନ 2ଟା। କେମିତି ପାଗ କରିଛି ଆଜି, ବହୁତ ଥଣ୍ଡା, କେତେ କୁହୁଡ଼ି, ପାଗ ପୁରା ସାଂଘାତିକ ପାଗ। ସେଇଥିରେ ଏତେ ଥଣ୍ଡାରେ ବି ପିଲାମାନେ ସବୁ ପାର୍କରେ କେମିତି ଖେଳୁଛନ୍ତି, ବାପରେ ବାପ। ଲଞ୍ଚ ଖାଇସାରି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଉଠି ତାପରେ ପିଲାଙ୍କ ପାଇଁ ଟିକେ ଡିନର୍ ବନେଇବା। ଆଜି ଡିନର୍ରେ ଆମର ହେବ ଚାଉମିନ୍, ଚିଲି ଚିକେନ୍। ତାପରେ ଏଠି ଟିକେ ପ୍ରସ୍ତୁତି, ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ।
ଏଇଟା ପକେଇବି? କୋଉଥିରେ ପକେଇବି? ଏଇଟା ପଡ଼ିବ।
ସିଝିନି, ଆଉ ଟିକେ ସିଝିବ।
सीधा फेस पे आके छींटे आ रही है। What a feeling!
तो स्टार्ट से लेके एंड तक बनाने में कितना समय लगता है?
ଡୁଗୁ, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ଖାଉଛୁ?
ଜବରଦସ୍ତ, ନେକ୍ସଟ ଲେଭେଲ।
वैसे बड़ा बारीकी का काम है ये।
ଦେଖନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ। କେତେ ଫଗି ଫଗି ହେଇଯାଇଛି। ବାଏ ବାଏ, ଜୟ ଜଗନ୍ନାଥ।